ଗାଡ଼ି ମାଲିକଙ୍କର ବଢ଼ିଲା ଚିନ୍ତା। ଗାଡ଼ି ପାଇଁ ଗଣିବେ ହଜାର ହଜାର ଟଙ୍କା। ଗାଡ଼ି ଫିଟନେସକୁ ନେଇ ବଦଳିଲା ନିୟମ, ଲାଗିଲା ବଡ଼ ଝଟକା। କାରଣ ଭାରତ ସରକାରଙ୍କ Ministry of Road Transport and ହାଇୱେଜ୍ର ପୁରା ଦେଶରେ ଗାଡ଼ି ଫିଟନେସ୍ ନିୟମରେ କରିଛି ବଡ଼ ସଂଶୋଧନ। ସଂଶୋଧିତ ନିୟମ ଅନୁସାରେ ଏଥର ଗାଡ଼ି ଫିଟନେସ୍ ପାଇଁ 10 ଗୁଣା ଅଧିକ ଫି ଦେବାକୁ ପଡ଼ିବ। ଏହି ପରିବର୍ତ୍ତନ ସେଣ୍ଟ୍ରାଲ ମୋଟର ଭେହିକିଲ୍ ରୁଲ୍ସ ଆଧାରରେ ଲାଗୁ କରାଯାଇଛି। ଏହାକୁ ତୁରନ୍ତ କାର୍ଯ୍ୟକାରୀ ବି କରାଯାଇଛି। ଏହି ପରିବର୍ତ୍ତନ ଅନୁସାରେ ଗାଡ଼ିଗୁଡ଼ିକର ଫିଟନେସ୍ ଫି ହାଇ କାଟାଗୋରୀ ପାଇଁ ଗାଡ଼ିର ସମୟ ସୀମାକୁ କମାଇ ଦିଆଯାଇଛି। କହିବାର ଅର୍ଥ, ପୂର୍ବରୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ହୋଇଥିଲେ ତାର ଫିଟନେସ୍ ପାଇଁ ଭାରି ଫି ପଡ଼ୁଥିଲା। କିନ୍ତୁ ଏବେ ସରକାର 15 ବର୍ଷକୁ ହଟାଇ 10 ବର୍ଷ ସମୟ କରିଦେଇଛନ୍ତି। ଏହାର ଅର୍ଥ, ଗାଡ଼ି 10 ବର୍ଷରୁ ପୁରୁଣା ହୋଇଗଲେ ଫିଟନେସ୍ ପାଇଁ ଆପଣଙ୍କୁ ମୋଟା ଅଙ୍କର ଫି ଭରିବାକୁ ପଡ଼ିବ। Ministry of Road Transport and Highways Central Motor Vehicle ରୁଲ୍ସରେ ସଂଶୋଧନ କରି ଫିଟନେସ୍ ଟେଷ୍ଟ ନୂଆ ରେଟ୍ ଧାର୍ଯ୍ୟ କରିଛନ୍ତି। ନୂଆ ବ୍ୟବସ୍ଥା ଅନୁସାରେ ଗାଡ଼ିଗୁଡ଼ିକର ଅଲଗା ଅଲଗା ସମୟ ସୀମା ଧାର୍ଯ୍ୟ କରାଯାଇଛି। ଗାଡ଼ିର ବୟସ ଯେତେ ଅଧିକ ହୋଇଥିବ, ଫିଟନେସ୍ ଟେଷ୍ଟ ଖର୍ଚ୍ଚ ବି ସେତିକି ଅଧିକ ପଡ଼ିବ। ଏହି ନୂଆ ନିୟମ ଦୁଇ ଚକିଆ, ତିନି ଚକିଆ, quadricycle, light motor vehicle, medium ଓ heavy goods and passenger vehicle ସହିତ ସବୁ ପ୍ରକାର ବାହନଗୁଡ଼ିକ ଉପରେ ଲାଗୁ ହେବ। ଛୋଟ ଗାଡ଼ି ହେଉ କି ବଡ଼, ସମୟ ବଢ଼ିବା ସହ ଫିଟନେସ୍ ଫି ବଢ଼ିଯିବ। କେବଳ 15ରୁ ଅଧିକ ପୁରୁଣା ଗାଡ଼ି ନୁହେଁ, ଏବେ 10 ବର୍ଷରୁ ପୁରୁଣା ଗାଡ଼ି ହୋଇଥିଲେ ବି ପୂର୍ବ ଅପେକ୍ଷା ଏଣିକି ଅଧିକ ଫିଟନେସ୍ ଫି ଦେବାକୁ ପଡ଼ିବ। ସରକାରଙ୍କ କହିବା କଥା, ସଡ଼କ ସୁରକ୍ଷା, ପ୍ରଦୂଷଣ ନିୟନ୍ତ୍ରଣ ଓ ଠିକଣା ସମୟରେ ପୁରୁଣା ଗାଡ଼ିଗୁଡ଼ିକୁ ହଟାଇବା ଏହି ପରିବର୍ତ୍ତନ ଜରୁରୀ। କିନ୍ତୁ ଗାଡ଼ି ମାଲିକଙ୍କ ପାଇଁ ଏହା ଏକ ବଡ଼ ବୋଝ ନିଶ୍ଚୟ। ଯଦି ଆପଣଙ୍କ ଗାଡ଼ି 10 ବର୍ଷରୁ ପୁରୁଣା ହୋଇଥିବ, ତେବେ ଫିଟନେସ୍ ପାଇଁ ନିଜ ପକେଟ୍ ଭର୍ତ୍ତି କରି ରଖନ୍ତୁ। Bureau report, News Alert 24x7।